ଆସିଛୁ ଏଡି ମାଜେଷ୍ଟିକ୍ ଆମକୁ ମିଛରେ ଠକ ସଂସ୍ଥା, ମିଛରେ ଧୂପକାଠି କାମ ଦେବ ଆଉ ଚାକିରି କରେଇଦେବ, 10ରୁ 20 ହଜାର ଭିତରେ ଦରମା ଦେବ, ଆଉ ହେଲ୍ଥ କାର୍ଡ଼ କରେଇଦେବ, ଆଉ ଲୋନ୍ କାର୍ଡ଼ କରେଇଦେବ, ଆଉ ଲୋନ୍ରେ ଲକ୍ଷେରୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବ। ଆଉ ଏଇଆ କହିକି ଆମର ସବୁ ଜଣେ ଆମେ 46 ଜଣ ସ୍ତ୍ରୀ ଲୋକ, ଆଉ ତାକୁ ଜଣକେ 5-5 ହଜାର ଲେଖାଏଁ ଦେଇଥିଲୁ।
କୋଉ ଏରିଆର?
ବଡ଼ମ୍ବାର ତୁଣୁପୁର, ମୁଗଗହିରି ଆଉ ଆମ ଗୋପୀନାଥପୁର ଶାସନ ସାହି ହାଟପଦା। ଆଉ ଏଇଟା ଧୂପକାଠି ସଂସ୍ଥା, ଏଡି ମାଜେଷ୍ଟିକ୍, ଏଇଟା ମିଛ ଠକ ସଂସ୍ଥା। ଆମକୁ ଏମିତି ଗୋଟେ ଠକାମି କରିକି ଆମଠୁ
କେତେ ଦିନ ଧରି ଆପଣ ତାଙ୍କୁ ଦେଇଛନ୍ତି ପଇସା ଏବଂ
6 ମାସ ହେଲାଣି। ଆମେ 46 ଜଣ ପ୍ରାୟ 3 ଲକ୍ଷ ପର୍ଯ୍ୟନ୍ତ ଆମେ ଦେଇଛୁ। କାହିଁକି ନା ଆମର ଯେତେ ଥର ସେ ଆସିଛନ୍ତି, ତାଙ୍କ ଖାଇବା ଆଉ ତାଙ୍କର ଯେଉଁ ଇଏ ତାଙ୍କ ଆମର ଯେଉଁ ବସ୍, ହଁ, ଯିବା ଆସିବା ଖର୍ଚ୍ଚ, ତାପରେ ସେ ଯେଉଁ ପଠାନ୍ତି ବସ୍ରେ ପଠାନ୍ତି ଧୂପକାଠି, ଆମେ ବି ସେଥିପାଇଁ ପଇସା ଦେଇଛୁ ବସ୍ ବାଲାଙ୍କୁ।
ଯିବା ଆସିବା ଖର୍ଚ୍ଚ,
ଆଉ ବଡ଼ମ୍ବାରୁ କହନ୍ତି ପଠେଇ ଦିଅନ୍ତି, ଆଉ କହନ୍ତି ବଡ଼ମ୍ବାରୁ ଯାଇକି ନେଇଯିବ।
ପଇସା କେମିତି?
ସେ ପଇସା ଆମର ଜଣେ ଦୋକାନୀ ଅଛନ୍ତି, ତାଙ୍କ ଇଏରେ ଦେଉ ଆମେ, ଯେଉଁ ଫୋନ୍ପେରେ ଦେଇଛୁ।
ଫୋନ ପେରେ
ଆଉ ଆମ ଘରୁ ଆସିକି କେତେ ଥର ଦସ୍ତଖତ କରିକି ମଧ୍ୟ ନେଇଛନ୍ତି। ଚାହୁଁଛୁ ଆମର ଟଙ୍କା ଯେତିକି କହିଛୁ ସେତିକି ଦେବେ ତ ଦେବେ, ଯଦି ନଦେବେ ସେ ଆମେ ତ ରହିଛୁ ଏପର୍ଯ୍ୟନ୍ତ ନ ଖାଇ ନ ପିଇକି ରହିଛୁ। ଆଉ ସେ ଟଙ୍କା ଦେଲେ ଆମେ ଯିବୁ, ଆଉ ଯଦି ନଦେବେ ଥାନାକୁ ଯିବେ।
ଥାନାରେ
ଆଉ ଥାନାରେ ଆମେ ଦେଇଛୁ। ଆମେ ଯେଉଁ ବଡ଼ମ୍ବାରେ ଜଣେଇବାକୁ ଚାହୁଁଥିଲୁ ଯେ ଆମର ସେଠି ଟିକେ ଗଣ୍ଡଗୋଳିଆ ଅଛି ତ, ସେଠିକି ଆମେ ନ ଯାଇକି ଆମେ ଏଇଠିକି ଆସିଥିଲୁ ତାଙ୍କ ପାଖକୁ ଆଗ ତାଙ୍କୁ ଟଙ୍କା ମାଗିବାକୁ। 2-3 ଥର ଆସିକି ଫେରିକି ଯାଇଛୁ। ଟଙ୍କା ମାଗିଲା ଖୁଣୁ ସେ ଆମକୁ ଏଇଠି ଆସିକି ଧକ୍କା ବେକା ଦେଇକି ଆମକୁ ଠେଲିକି ବାହାର କରିଦେଲେ। କହିଲେ ତମେ, ମୁଁ ପଇସା ନେଇନି, ତମେ ଏଠୁ ଯାହାରି ବୋଲିକି ଆମକୁ ତଡ଼ିଦେଲେ। ଘରେ ଅଛନ୍ତି, ତାଙ୍କ ମ୍ୟାଡ଼ାମ୍ ମାନଙ୍କୁ କହିଦେଲେ ଯେ ସେ ତାଙ୍କୁ କହିଦିଅ ଆମେ ମୁଁ ନାହିଁ ଏଠି ବୋଲି। ତାପରେ ଆମେ ତାଙ୍କ ପାଟି ଶୁଣିଲୁ, ଅଛନ୍ତି, ତାଙ୍କୁ ଯେମିତି କହିଲୁ ପଇସା କଥା, ସେ କହିଲେ ମୁଁ ହେଲେ ଦେଇପାରିବିନି, ଆଉ 15 ଦିନ ମୋତେ ସମୟ ଦିଅ, ମୁଁ ଦେବି। ଆମେ କହିଲୁ 6 ମାସ ହେଲା ବୁଲେଇଲାଣି, ଆଉ 15 ଦିନ କ'ଣ? ୟା ପୂର୍ବରୁ ବି ମଧ୍ୟ ଆମ ଝିଅ ଫୋନ୍ କରିକି, ମୁଁ ଫୋନ୍ କରି 10 ଥର ମାଗିଛୁ, ଆଉ ସେ ଆମକୁ ଅଭଦ୍ର ଭାଷାରେ ଗାଳି କଲା। ଆଉ ନହେଲେ ମୋ ଝିଅକୁ ବହୁତ ଅଭଦ୍ର ଭାଷାରେ ଯେଉଁ ଇଏ ବିଭିନ୍ନ ପ୍ରକାର। ହଁ, ସେ କହିଲା ମୋର ଗୋଟେ ଭାଇ ଅଛି, ତା ନାଁ ଧଳ ସାମନ୍ତ, କହିଲା ସେ ଅଛି ଜାଣିଛ, ଆଉ ଯେଉଁ ତା ନାଁ ଶୁଣିଲେ କଟକ ଏରିଆ ଥରହର, ଆଉ ଯଦି ତମେ ଆଉ ଦ୍ୱିତୀୟବାର ଏଠିକି ଆସ ତାହେଲେ ତାକୁ ଲଗେଇକି ତମକୁ ମର୍ଡ଼ର କରିଦେବି।
ଆମେ ଏଇ ଯେଉଁ ହେଲ୍ଥ କାର୍ଡ଼ ଆଉ ଧୂପକାଠି ଇଏରେ ଲୋନ୍ ଆଉ 3 5,000।
ହଁ ହଁ ହଁ। କେତେ ପଇସା ଦେଇଥିଲେ? କେଇ ଜଣ ଦେଇଛନ୍ତି?
ଆମେ 46 ଜଣ, 46।
ଆଁ ଆଚ୍ଛା, ଏବେ କ'ଣ ଅସୁବିଧା ହଉଛି?
ଆଉ ପଇସା ନ ଦେବାରୁ ଆମେ ଆସିଛୁ, ସକାଳୁ ସନ୍ଧ୍ୟା ଯାଏଁ ପଡ଼ି ରହିଲୁଣୁ।
କୋଉଠି ଥାନାରେ?
ତାଙ୍କ ଘରକୁ ଗଲୁ, ତାଙ୍କ ଘରକୁ ଗଲୁ, ସେଠୁ ସେ ଲୁଚିଲେ, ଆଜି ଏଇ ଲୁଚିବେ, ପଛକୁ ଯିବେ, ଏଇ କରିବେ, ସେମିତି କଲେ। ଆଉ ଆମେ କହିଲେ ଇଆଡ଼େ କୁଆଡ଼େ ଆସୁଛ? ଆମେ କହିଲୁ ଆମେ କ'ଣ ଛୋଟ ପିଲା ହେଇଛୁ? ସିଏ କହିଲେ ଇଆଡ଼େ କାହିଁକି ଆସୁଛ, ତମେ ବାହାରିଯାଅ। ମୁଁ କହିଲି ଆମେ କ'ଣ ଛୋଟ ପିଲା ହେଇଛୁ, ତମେ କୋଉଥିରେ ଲାଗୁଛୁ? ଏମିତି ଜଣେ ଜଣକେ 5,000 ଆମଠୁ ନେଇଛନ୍ତି। ସେ କହିଲେ ଆମକୁ 6,000 ଟଙ୍କା ଏଇ ଧୂପକାଠି ଶସ୍ତା କଲେ 6,000 10,000 ଏମିତି ଭିତରେ ପଇସା ନେବୁ ଆମେ, ଆମର କିଛି ଦରକାର ନାହିଁ।
ପଇସା ନେଇକି ଯିବ।
ହଁ।